ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ନିଶା ଅପବ୍ୟବହାର ଓ ଅବୈଧ କାରବାର ନିରୋଧ ଦିବସ 2024 ଅନୁଷ୍ଠିତ। ଆନ୍ତର୍ଜାତୀୟ ନିଶା ଦ୍ରବ୍ୟକୁ କୁପ୍ରଭାବ ଓ ଚୋରା ଚାଲାଣ ନିରାକରଣ ଦିବସ ଉପଲକ୍ଷେ ମୟୁରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ବୁଧବାର ଦିନ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ବିଭାଗ ଏବଂ ଜିଲ୍ଲା ଅବକାରୀ ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଦିବସଟିକୁ ହର୍ଷୋଲ୍ଲାସର ସହିତ ପାଳନ କରାଯାଇଛି। ଏହି ଦିବସ ପ୍ରାରମ୍ଭରେ ଜିଲ୍ଲା ଅବକାରୀ କାର୍ଯ୍ୟାଳୟର କର୍ମକର୍ତ୍ତା, ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟର କର୍ମକର୍ତ୍ତା ଏବଂ ବାରିପଦା ସ୍ଥିତ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଜନସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିକୁ ସବୁଜ ପତାକା ଦେଖାଇ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଏବଂ ତତ୍ ସହିତ ବିଭିନ୍ନ ଉଦ୍ଦୀପନାମୂଳକ ସ୍ଲୋଗାନ ଦ୍ୱାରା ଛାତ୍ରଛାତ୍ରୀ ତଥା ବାରିପଦା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗଦେଇ ଏହି ରାଲିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବାରିପଦା ଷ୍ଟାଡିୟମ ପର୍ଯ୍ୟନ୍ତ ନେଇଥିଲେ ଏବଂ ଶହୀଦ ସ୍ମୃତି ଭବନଠାରେ ଆୟୋଜିତ କର୍ମଶାଳାରେ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବାରିପଦା ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଶ୍ରୀ ଶ୍ୟାମସୁନ୍ଦର ଦାସ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ବେହେରା, ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର କୁଁୱର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅବନୀ ମୋହନ ମହାନ୍ତି, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ସଞ୍ଚାଳିକା ବିକେ ଉମା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସମାଜର ବିଭିନ୍ନ କ୍ଷେତ୍ରରେ ବହୁ ସଂଖ୍ୟକ ଲୋକ ଅଂଶଗ୍ରହଣ କରିଥିଲେ। ସଭା ପ୍ରାରମ୍ଭରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ନିଶା ଅପବ୍ୟବହାର ଓ ଅବୈଧ କାରବାର ଭଳି ଜଟିଳ ସମସ୍ୟାର ମୁକାବିଲା ପାଇଁ ଆବଶ୍ୟକ ଏକୀକୃତ ଆଭିମୁଖ୍ୟ ବିଷୟରେ ବିସ୍ତୃତ ସୂଚନା ଦେଇଥିଲେ। ବିଭିନ୍ନ ସରକାରୀ ବିଭାଗ, ଶିକ୍ଷାନୁଷ୍ଠାନ, ଗୋଷ୍ଠୀ ସଂଗଠନ ମଧ୍ୟରେ ନିରବଚ୍ଛିନ୍ନ ସହଯୋଗ ଦ୍ୱାରା ଏହି ଦିବସର ସଠିକ୍ ଲକ୍ଷ୍ୟ ହାସଲ କରାଯାଇପାରିବ। ନିଶାମୁକ୍ତ ସମାଜ ଗଠନରେ ପ୍ରତ୍ୟେକ ନାଗରିକଙ୍କ ବ୍ୟକ୍ତିଗତ ଭୂମିକା ଉପରେ ଗୁରୁତ୍ୱ ଆରୋପ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମଲ୍ଲିକ। ନିଶା ଦ୍ରବ୍ୟଠାରୁ ଦୂରେଇ ରହି ଏକ ସୁସ୍ଥ ଜୀବନଯାପନ କରିବା ନିମନ୍ତେ ସଭାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାରାୟଣ ବେହେରାଙ୍କ ଦ୍ୱାରା ସାମୂହିକ ଶପଥ ପାଠ ଗ୍ରହଣ କରାଯାଇଥିଲା। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ ଅତିଥିମାନେ ପୁରସ୍କୃତ କରିଥିଲେ।
ଟିକେ ଯିବା। ହଁ ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି କି?
ଆଜିର କାର୍ଯ୍ୟକ୍ରମ ଯେଉଁଟା ଆନ୍ତର୍ଜାତିକ ନିଶାମୁକ୍ତ ଦିବସ, ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଆୱାରନେସ୍ କରାଯାଉଛି ଏବଂ କ୍ୟାମ୍ପେନ୍ ମଧ୍ୟ କରାଯାଉଛି। ଆପଣଙ୍କର ରଥ ମଧ୍ୟ ପ୍ରଚାର ପ୍ରସାର କରିବା ଦିଗରେ ଅଗ୍ରସର ହେଉଛି ଏବଂ ଏହା ପରିପ୍ରେକ୍ଷୀରେ ଆମର ବହୁତ ବୁଦ୍ଧିଜୀବୀ ଏବଂ ସମସ୍ତ ସୋସିଆଲ ମିଡ଼ିଆର କର୍ମକର୍ତ୍ତାମାନଙ୍କୁ ନେଇକି ଆମେ ମଧ୍ୟ ଗୋଟେ ବୈଠକର ଆୟୋଜନ କରିଛୁ ଶହୀଦ ସ୍ମୃତି ଭବନରେ। ଏବଂ ଆମେ ଆଶା କରୁଛୁ, ମୟୂରଭଞ୍ଜର ଯେଉଁ ଶାନ୍ତ ସରଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଏଠିକାର ଲୋକମାନେ ଯେଉଁ ଶାନ୍ତ ସରଳ ଅଛନ୍ତି, ସେମାନେ ନିଶାରୁ ଦୂରେଇ ରୁହନ୍ତୁ ଏବଂ ତାଙ୍କ ଜୀବନଯାପନ ସରଳ ସୁନ୍ଦର କରନ୍ତୁ।
କ'ଣ ବାର୍ତ୍ତା ରହିବ? ବାର୍ତ୍ତା କ'ଣ ରହିବ? ବାର୍ତ୍ତା କ'ଣ ରହିବ?
ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବୁ, ସେମାନେ ନିଜ ଘର ଖାଦ୍ୟ ଖାଆନ୍ତୁ ଏବଂ ନିଶାଠାରୁ ଦୂରେଇ ରୁହନ୍ତୁ। ଏବଂ ନିଶା ଖାଇଲେ ଯେ ସେମାନଙ୍କର ପରିବାର କେତେ ବିଗିଡ଼ି ଯାଉଛି, କେତେକ ସ୍ୱାମୀ ମଧ୍ୟ ଅକାଳରେ ଜୀବନ ଯାଉଛି ଏବଂ ବିଧବା ବି ହେଉଛନ୍ତି ଅନେକ ଲୋକ। ଏବଂ ଏକ୍ସାଇଜ୍ ତରଫରୁ ଆମେ ମଧ୍ୟ ରେଡ୍ ଫେଡ୍ ଜାରି ରଖିଛୁ। ଆଶା କରୁଛୁ ସମ୍ପୂର୍ଣ୍ଣ ମୟୂରଭଞ୍ଜ ଅଞ୍ଚଳ ନିଶାମୁକ୍ତ ହୋଇପାରିବ ଏବଂ ଲୋକମାନେ, ସାଧାରଣ ଲୋକମାନେ ସରଳ ଜୀବନଯାପନ କରିପାରିବେ।
Thank you, thank you. ଯିବା। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ରହିବ ଆଉ କ'ଣ ରହିବ ଜନସାଧାରଣ?
ଆଜି ହେଉଛି ଅନ୍ତର୍ଜାତୀୟ ନିଶା ନିବାରଣ ତଥା ନିଶା ଚୋରାଚାଲାଣ ବାବଦରେ ସଚେତନତା ଦିବସ, ଯେଉଁଟାକି ପ୍ରତିବର୍ଷ 26 ଜୁନରେ ପାଳନ କରାଯାଉଛି। ଏବଂ ମୁଁ ଜିଲ୍ଲା ଅବକାରୀ ବିଭାଗ ତରଫରୁ ବାର୍ତ୍ତା ଦେବି ଯେ ଯୁବ ସମାଜ ବା ଶିକ୍ଷିତ ସମାଜ ବର୍ତ୍ତମାନ ଏହି ନିଶା କାରବାର କିମ୍ବା ନିଶା ସେବନରୁ ଦୂରେଇ ରୁହନ୍ତୁ ଏବଂ ଆଗାମୀ ସମାଜରେ ଯେମିତି ତାଙ୍କର ସୁସ୍ଥ ପରିବେଶ ସୃଷ୍ଟି ହେବ ଆଉ ସେମିତି ସୁସ୍ଥ ଜୀବନଯାପନ କରିବେ, ସେଥିପାଇଁ ମୁଁ ଆମ ବିଭାଗ ତରଫରୁ ତାଙ୍କୁ ସଚେତନ ଦେବାକୁ ଚାହେଁ।
Thank you.
ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।